ଆଉଁରୀରେ ଅଛୁ ଏବଂ ଗିରିଧାରୀ ମିଶ୍ରଙ୍କର ସ୍ମୃତିଚାରଣ ସଭା ଚାଲିଛି। ବହୁ ବାଗ୍ମୀ ବରିଷ୍ଠ ତାଙ୍କର ଯେଉଁମାନେ ଭଲ ପାଆନ୍ତି ସେମାନେ ଆଜି ଉପସ୍ଥିତ ଅଛନ୍ତି। ତାଙ୍କ ବାସଭବନରେ ସ୍ମୃତି ସଭା ହେଉଛି। ସ୍ମୃତି ସଭାରେ ଯେଉଁ ବନ୍ଧୁମାନେ ଆସିଛନ୍ତି ତାଙ୍କ ସମ୍ପର୍କରେ ସେମାନେ ନିଜ ନିଜ ବକ୍ତବ୍ୟ ରଖିଛନ୍ତି।
ପରିଚୟ, ମୁଁ ପଣ୍ଡିତ ମହେଶ୍ୱର ନନ୍ଦ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ। ଆମ ଘର ଆଳି ଭୂଇଁପୁର। କିନ୍ତୁ ଗିରିଧାରୀ ମିଶ୍ର ଜଣେ ଅତି ଉଚ୍ଚକୋଟୀର ବ୍ୟକ୍ତିତ୍ୱ ସମ୍ପନ୍ନ ହୋଇଥିବାରୁ ତାଙ୍କର ଦ୍ୱାଦଶାହରେ ଆସି ଆମେ ପହଞ୍ଚି ଯେ ତାଙ୍କର ସ୍ମୃତିଚାରଣ କରିବାର ଯେଉଁ ସୁଯୋଗ ପାଇଛୁ, ନିଶ୍ଚିତ ଭାବରେ ଆମ ପାଇଁ ଏକ ଆଦର୍ଶଗତ ପନ୍ଥା କହିଲେ ଅତ୍ୟୁକ୍ତି ହେବନି। ତାଙ୍କର ତ୍ୟାଗ, ମହନୀୟ ଗୁଣ ଏ ଅଞ୍ଚଳର ଉତ୍ତର ପିଢ଼ିମାନଙ୍କୁ ନିଶ୍ଚିତ ଭାବରେ ଦିଗ୍ଦର୍ଶନ ଦେବ ଏବଂ ଈଶ୍ୱରଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ବରୁଣ ତାଙ୍କର ସପରିବାର ପାଇଁ, ଶୋକସନ୍ତପ୍ତ ପରିବାର ପାଇଁ ଜଗନ୍ନାଥ ସହାୟ ହୁଅନ୍ତୁ, ଏତିକି ମୁଁ କାମନା କରୁଛି।
ବିଘ୍ନେଶ୍ୱର ଦାସ।
ଆଜି ଯେଉଁ ଶୋକସଭା ହେଉଥିଲା, କ'ଣ କହିବେ ଆପଣଙ୍କୁ?
ମଣିଷ ତ ଆସେ ଦୁନିଆରେ ଜନ୍ମ ନିଏ ଏବଂ ତାର ମୃତ୍ୟୁ ସୁନିଶ୍ଚିତ, ଏହା ଧ୍ରୁବ ସତ୍ୟ। କିନ୍ତୁ କଥାରେ ଅଛି, ଇଂରାଜୀରେ ଅଛି, "Fame is a food man eats after death." ତା ଅର୍ଥ ମଣିଷ ମଲା ପରେ ତାର ସୁଖ୍ୟାତି ଆସେ। ତେଣୁ ସେ ସୁଖ୍ୟାତିକି ନେଇକି ମଣିଷ ବଞ୍ଚେ ଏବଂ ମରେ। ତେଣୁ ଆଜି ଶ୍ରୀଯୁକ୍ତ ମିଶ୍ରଙ୍କର ଯେଉଁ ଶୋକସଭାରେ ଆଜି ଯେଉଁ ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି, ମାନ୍ୟଗଣ୍ୟ ରାଷ୍ଟ୍ରପତି ପ୍ରାପ୍ତ ପୁରସ୍କାର ପ୍ରାପ୍ତ ଶିକ୍ଷକ ଏବଂ ରାଜନେତା, ବିଜ୍ଞ ଜ୍ଞାନୀ ମଣ୍ଡଳୀ ଉପସ୍ଥିତ ହେଇଛନ୍ତି ଏଇଥିପାଇଁ ଯେ ସେ କହି ମଣିଷକୁ ଭଲ ପାଉଥିଲେ।
ମୁଁ ହେଉଛି ଖଗେଶ୍ୱର ମହାନ୍ତି, ମୋ ଘର ଆଉଁରୀ।
ସାର୍, ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ସଭାରେ ଆପଣ ଅଛନ୍ତି, କ'ଣ ତାଙ୍କ ସମ୍ପର୍କରେ କହିବେ?
ଗିରିଧାରୀ ବାବୁ ଜଣେ ଅମାୟିକ ଲୋକ ଥିଲେ। ସେ ଦୀର୍ଘ ଦିନ ଚାକିରି କରିସାରି ଅବସର ନେଲା ପରେ ଗାଁରେ ଯେତେ ପ୍ରକାର ଡେଭଲପମେଣ୍ଟ କାମରେ ସେ ସବୁବେଳେ ସାମିଲ ହେଇଛନ୍ତି। ଗାଁର ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ସଦୁପଦେଶ ଦେବା କଥା ଛଡ଼ା ଅନ୍ୟ କିଛି ତାଙ୍କର ନାହିଁ। ତାଙ୍କର ଆଦର୍ଶ ଗୋଟିଏ, ତାଙ୍କ ବଡ଼ ପୁଅକୁ ଛାଡ଼ି ଦେଇଛନ୍ତି। ତାଙ୍କଠୁ ଆମେ ବି ଏବେ ଗିରିଧାରୀ ବାବୁଙ୍କର ନୀତି ଆଦର୍ଶକୁ ତାଙ୍କ ପାଖରୁ ବି କିଛି ଶିକ୍ଷା ନେବା। ଜାତି ଧର୍ମ ନିର୍ବିଶେଷରେ ତାଙ୍କର ବଡ଼ ପୁଅ ଯେତେବେଳେ ଯେଉଁ କଥା ଉପରେ ମେଡ଼ିକାଲ ଯିଏ ଯାଆନ୍ତି, ତାଙ୍କୁ ସମସ୍ତଙ୍କୁ ସେ ସହଯୋଗ ଆଜି ପର୍ଯ୍ୟନ୍ତ କରିଆସୁଛନ୍ତି। ସେଇଟା ହିଁ ତାଙ୍କର ଗିରିଧାରୀ ନନାଙ୍କର ଆଦର୍ଶ ଆଉ ତାଙ୍କ ପିଲାମାନଙ୍କୁ ଶିକ୍ଷା ଦେବାର ସଦୃଶ।
ମୁଁ ପ୍ରଭାଶିଷ ମିଶ୍ର। ବାପାଙ୍କ ନାଁ, ଯିଏକି ଆଉ ଏ ଦୁନିଆରେ ନାହାନ୍ତି, ସ୍ୱର୍ଗତ ଗିରିଧାରୀ ମିଶ୍ର।
ଆଜି ଯେଉଁ ଶୋକସଭାଟି ହେଲା ଏବଂ ତାଙ୍କ ସମ୍ପର୍କରେ ଅନେକ ଗୁଣାବଳୀ ଅନେକ ବକ୍ତାମାନେ କଲେ, କ'ଣ କହିବେ?
ଏଇ ଶୋକସଭା ପାଇଁ ତ ମୁଁ ପ୍ରଥମେ ତାଙ୍କର ଯିଏ ବଡ଼ ଭଣଜା ବଟକୃଷ୍ଣ ପଣ୍ଡାଙ୍କୁ ଆଉ ଯିଏ ମୋର ବଡ଼ ଭାଇ ହେବେ, ମୁଁ ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ତାଙ୍କ ସହିତ ଆସିଥିବା ସମସ୍ତ ତାଙ୍କ ସାଙ୍ଗସାଥିମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଏ ଶୋକସଭା ପାଇଁ ମୁଁ ଏତିକି କହିବି ଯେ ଆମେ ଏଠି ଯେଉଁ ଯେତିକି ଲୋକ ଉପସ୍ଥିତ ହେଲେ, ମୋତେ ଆଉ କିଛି କହିବା ପାଇଁ ବି ସେତିକି ଭଲ ଲାଗୁନି। ଲୋକ ଦେଖିକି ଆପଣ ହିଁ ଜାଣିପାରୁଥିବେ କି ବାପାଙ୍କର ନାଁ କେତେ ସେ ଲାଭ କରିଥିଲେ, ତାଙ୍କ ନାଁ କେତେ ଯଶସ୍ୱ କରିଥିଲେ, ସେ ଲୋକଙ୍କୁ ଦେଖିକି ହିଁ ଆପଣ ଜାଣିପାରୁଥିବେ।
କୃଷ୍ଣ ପଣ୍ଡା, ଶିକ୍ଷକ, ନମତାରା ହାଇସ୍କୁଲ।
ଆଜି ଯେଉଁ ସ୍ମୃତି ସଭା ଚାଲିଥିଲା, କ'ଣ କହିବେ ତାଙ୍କ ସମ୍ପର୍କରେ?
ଇଏ ହେଉଛନ୍ତି ଯିଏ ଆଜି ଦିବଙ୍ଗତ, ସେ ହେଉଛନ୍ତି ମୋ ମାମୁଁ। ସେ ଜଣେ ସରଳ, ସ୍ନେହୀ, ନିଷ୍କପଟ, ଉଦାର ହୃଦୟ ବ୍ୟକ୍ତିତ୍ୱ ଥିଲେ ଏବଂ ସେ ମୋତେ ଅତି ମାତ୍ରାରେ ସ୍ନେହ କରୁଥିଲେ। ତାଙ୍କର ଏଇ ମୃତ୍ୟୁ ମୋ ପାଇଁ ଦାରୁଣ ଆଘାତ ଦେଇଛି।
ମୁଁ ହେଉଛି ମୋର ବଡ଼ ଭାଇ ଥିଲେ ଗିରିଧାରୀ ମିଶ୍ର। ସେ ମୋର ବାପ ତୁଲ୍ୟ ଥିଲେ। ସେ ଆଜି ଚାଲିଯିବା ପରେ ମୁଁ ଅଧୈର୍ଯ୍ୟ ଅଛି। ଆଉ କ'ଣ କହିବା, ଶ୍ୱାସ ପାଉନି କହିବାକୁ କିଛି।